Hello everyone. So today we discuss about July month current affair, ଯୋଉଟା କି ଓଡ଼ିଶା ରିଲେଟେଡ ରହିବ। ଓଡ଼ିଶା କରେଣ୍ଟ ଆଫେୟାର ଜୁଲାଇ ମାସରେ ଆମେ ଡିସ୍କସନ କରିବା, ଯୋଉଟା କି ଷ୍ଟାଟିକ ଜିକେ ବି ତା ସହିତ ବି ରହିବ। ଆଉ ଜୁଲାଇ ମାସ ଯେତିକି କରେଣ୍ଟ ଆଫେୟାର ଓଡ଼ିଶା ରିଲେଟେଡ ଆମେ ଡିସ୍କସନ କରିବା। ଚାଲନ୍ତୁ ଫର୍ଷ୍ଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କଣ ପଚାରିଛି? Which banks were de-empaneled by the Odisha government in June 2025? ହେଲେ ୟାଙ୍କ ଭିତରୁ କୋଉ ବ୍ୟାଙ୍କ ଗୁଡାକ ଡି-ଏମ୍ପାନେଲ୍ଡ ହେଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା? ଅପସନ ଏ ହେଇଯିବ ରାଇଟ ଆନ୍ସର, HDFC, Axis ଆଉ ICICI bank. ଠିକ ଅଛି। ଏସବୁ ବ୍ୟାଙ୍କ ଗୁଡାକ ଏମାନଙ୍କ ପୁଅର ପରଫର୍ମାନ୍ସ ପାଇଁ ଆଉ ଅନସାଟିସ୍ଫାକ୍ଟୋରି ବ୍ୟାଙ୍କିଙ୍ଗ ପାରାମିଟର ପାଇଁ ଏମାନେ କଣ ହେଇଯିବେ? ରିଭର୍ସଡ ହେଇଯିବେ। ଠିକ ଅଛି। ଇମ୍ପୋର୍ଟାଣ୍ଟ ରହିବ କଣ? HDFC bank, Axis bank ଆଉ ICICI bank. HDFC ର ଯଦି ପଚାରିବ କି ଫୁଲ ଫର୍ମ କଣ ହେଲା, ସବୁବେଳେ ଇମ୍ପୋର୍ଟାଣ୍ଟ ରହିବ ନା, ହାଉସିଂ ଡେଭଲପମେଣ୍ଟ ଫାଇନାନ୍ସ କର୍ପୋରେସନ ହେଇଯିବ ରାଇଟ ଆନ୍ସର। ଯଦି ପଚାରିବ ହେଡକ୍ୱାର୍ଟର ତାର କୋଉଠି ଅଛି ନା, ହେଡକ୍ୱାର୍ଟର ମୁମ୍ବାଇ ହେଇଯିବ ରାଇଟ ଆନ୍ସର। ଆଉ ICICI bank, ମାନେ କମେଣ୍ଟ ବକ୍ସରେ ବି ଆନ୍ସର କୁହ, ICICI bank ଯୋଉ ରହିଲା ତାର ଫୁଲ ଫର୍ମ କଣ? ଠିକ ଅଛି, ମତେ କମେଣ୍ଟ ବକ୍ସରେ ଆନ୍ସର କୁହ। ନେକ୍ସଟ କୁ ଯିବା। କ୍ୱେଶ୍ଚନ ପଚାରିଛି, Odisha aims for at least 50% battery electric vehicle in all new vehicle registration by which year? Odisha aim କରିଛି at least କେତେ ପରସେଣ୍ଟ ର, 50% ଯୋଉ ବ୍ୟାଟେରୀ ଭେହିକିଲ୍ସ ଅଛି ସବୁ ନୂଆ ଭେହିକିଲ ଗୁଡାକରେ ଲାଗୁ କରିଦବ ବୋଲି ପଚାରିଛି। ତାହେଲେ 2036 ମସିହାରେ, ଅପସନ ବି ହେଇଯିବ ରାଇଟ ଆନ୍ସର। 2036 ମସିହାରେ ଯୋଉଟା କି BEV registration ରହିଲା, ବି ମାନେ ବ୍ୟାଟେରୀ ଇଲେକ୍ଟ୍ରିକ ଭେହିକିଲ, ଏମାନଙ୍କୁ ବେସିକାଲି ସଷ୍ଟେନେବଲ ଟ୍ରାନ୍ସପୋର୍ଟ ପାଇଁ ପ୍ରମୋଟ କରାଯିବ। ନେକ୍ସଟ କ୍ୱେଶ୍ଚନ କୁ ଯିବା। The book Shri Jagannath Mandir Swatalipi was authored by dash. ଗୋଟେ ବୁକ୍ ରହିଲା ଯୋଉଟା କି ଜଗନ୍ନାଥ ମନ୍ଦିର ସ୍ୱତଲିପି କହିପାରିବା, ଏଟାକୁ କିଏ ଲେଖିଥିଲେ? ଆନ୍ସର କଣ ହେଇଯିବ? ପୀତାମ୍ବର ଆଚାର୍ଯ୍ୟ। ଠିକ ଅଛି, ଇମ୍ପୋର୍ଟାଣ୍ଟ ହେଇଯିବ। ପୀତାମ୍ବର ଯୋଉ ଆଚାର୍ଯ୍ୟ ରହିଲେ, ଯିଏକି ଆଡଭୋକେଟ ଜେନେରାଲ, ଯିଏକି ଅଥର କରିଛନ୍ତି ଶ୍ରୀ ଜଗନ୍ନାଥ ମନ୍ଦିର ସ୍ୱତଲିପି। ଠିକ ଅଛି, ଗୋଟେ ଜଗନ୍ନାଥ ଟେମ୍ପଲ ପାଇଁ। Next, the government has opened Sishu Vikas at 45,000 government-run primary school in Odisha from this session to provide preschool education to children in which age group? ତାହେଲେ ଷ୍ଟେଟ ଗଭର୍ଣ୍ଣମେଣ୍ଟ କଣ କରିଛି ନା ଓପେନ କରିଛି ଶିଶୁ ବିକାଶ 45,000 government run primary school, ତ କେତେ ବର୍ଷର ଏଜ ଗ୍ରୁପ ପାଇଁ ଖୋଲିଛି? ଠିକ ଅଛି, ଅପସନ ବି ହେଇଯିବ ରାଇଟ ଆନ୍ସର, 5ରୁ 6 ବର୍ଷ ରହିଲା, ଯୋଉଟା କି ନ୍ୟାସନାଲ ଏଜୁକେସନ ପଲିସି ଲାଗୁ ହେଇଥିଲା, ଯୋଉଟା କି 45,000 government primary school, ଯୋଉଟା କି କରେଣ୍ଟ ଏକାଡେମିକ ସେସନରେ କଣ ହେଇଛି, କଣ୍ଟିନ୍ୟୁ ହଉଛି। Next, the 97 death anniversary of Utkalmani Gopabandhu Das was observed on. 97 death anniversary ଯୋଉଟା ରହିଲା ଉତ୍କଳମଣି ଗୋପବନ୍ଧୁଙ୍କର, ତ କେବେ ଅବଜର୍ଭ ହେଇଛି ବୋଲି ପଚାରିଛି। ଆନ୍ସର ହେଇଯିବ ଜୁନ 26ରେ ଆମେ ଗୋପବନ୍ଧୁ ଦାସଙ୍କର କଣ ନା ଡେଥ୍ ଆନିଭର୍ସରୀକୁ ଆମେ ଅବଜର୍ଭ କରିଛୁ। ତାଙ୍କୁ ଆମେ ଉତ୍କଳମଣି ଗୋପବନ୍ଧୁ ଦାସ ମଧ୍ୟ କହୁ। ଠିକ ଅଛି। ଇଭେନ ମଧ୍ୟ ଗୋପବନ୍ଧୁ ଦାସଙ୍କର ବହୁତ ସାରା ଜନ ଆରୋଗ୍ୟ ଯୋଉଟା ଯୋଜନା ବି ମଧ୍ୟ କଣ୍ଟିନ୍ୟୁ ହେଇଛି, ହଁ ନାଇଁ? ଆଉ ଇଭେନ ମଧ୍ୟ ସେ ପୁରୀ ବ୍ରାହ୍ମଣ ଫ୍ୟାମିଲିରେ ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଆଉ ବେସିକାଲି ତାଙ୍କର ଥାର୍ଡ ୱାଇଫ ଯୋଉଟା ଥିଲା ସ୍ୱର୍ଣ୍ଣମୟୀ ଦେବୀ ଦୈତାରୀ ଦାସ, ଆଉ ତାଙ୍କ ବାପା ଯିଏ ଥିଲେ ମୁକ୍ତିଆର, ଆଉ ଫ୍ୟାମିଲି ଗୁଡାକ ୱେଲ ଅଫ ମଧ୍ୟ ଥିଲେ। ଠିକ ଅଛି। ଆଉ ବେସିକାଲି ତାଙ୍କର ନିଜ ସାକ୍ରିଫାଇସ କରିଦେଇଥିଲେ ତାଙ୍କ ଲାଇଫକୁ। ଠିକ ଅଛି, ଇମ୍ପୋର୍ଟାଣ୍ଟ ରହିବ। ଆଉ ଫ୍ରିଡମ ହିରୋ ମଧ୍ୟ ତାଙ୍କୁ ଜଣାଯାଏ। Next question, who is the principal secretary to the chief Odisha? ତାହେଲେ ଚିଫ ମିନିଷ୍ଟରଙ୍କର ଓଡ଼ିଶାର ପ୍ରିନ୍ସିପାଲ ସେକ୍ରେଟାରୀ କିଏ ବୋଲି ପଚାରିଛି। ଆନ୍ସର ହେଇଯିବ ଶାଶ୍ୱତ ମିଶ୍ର, ଯିଏକି ଆପଏଣ୍ଟେଡ ହେଇଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ ଓଡ଼ିଶା ସିଏମଙ୍କର। ଠିକ ଅଛି, ମୋହନ ମାଝୀଙ୍କର, ଯିଏକି ମଧ୍ୟ ରିଟାୟାର ଆଗରୁ ଥିଲେ ଫାଇନାନ୍ସ ଡିପାର୍ଟମେଣ୍ଟ ଆଉ ଇଡକୋରେ ମଧ୍ୟ କାମ କରି ଆସିଛନ୍ତି। Next, who is the special secretary to the Odisha chief minister? Special secretary ହିସାବରେ କିଏ କାମ କରୁଛନ୍ତି ବା ଏବେ କଣ୍ଟିନ୍ୟୁ ହେଇଛନ୍ତି? ତ ମୃତ୍ୟୁଞ୍ଜୟ ଟୋପୋ ହେଇଯିବ ରାଇଟ ଆନ୍ସର। ଠିକ ଅଛି, ବା ମେଧା ଟୋପୋ ମଧ୍ୟ ତାଙ୍କୁ କୁହାଯାଏ, ଯିଏକି ଓଡ଼ିଶା ସିଏମଙ୍କର ସ୍ପେଶାଲ ସେକ୍ରେଟାରୀ ଏବେ ରିସେଣ୍ଟଲି ଆପଏଣ୍ଟମେଣ୍ଟ ହେଇଛନ୍ତି। ଆଉ ଲିଡର ଅଫ ଅପୋଜିସନ ଜାଣିଛନ୍ତି ସମସ୍ତେ, ନବୀନ ପଟ୍ଟନାୟକ ହେଇଯିବ।
ଚିଫ ସେକ୍ରେଟାରୀ କିଏ ନା ମନୋଜ ଆହୁଜା ହେଇଯିବ right answer. Next, who won the first Master Cup hockey held in Chennai, Tamil Nadu in the women's category? ତାହେଲେ ଫାର୍ଷ୍ଟ ମାଷ୍ଟର କପ୍ ଯୋଉଟା ହେଇଛି ଚେନ୍ନାଇରେ, ତାମିଲନାଡୁ ଓମେନ କାଟେଗୋରୀରେ ଓଡିଶା କଣ କରିଛି ନା women final Hockey India Master Cup ଫାଇନାଲରେ କଣ କରିଛି ନା ବାଜିମାତ କରିଛି। କାହାକୁ ନା ପଞ୍ଜାବ, ଗୋଟେ ସିଙ୍ଗଲ ଗୋଲରେ ବାଜିମାତ କରିଛି। ନେକ୍ସଟ କ୍ୱେଶ୍ଚନ କୁ ଯିବା। Which state chief minister launched an e-registration app to book land registration slot from home? ତାହେଲେ ୟାଙ୍କ ଭିତରୁ କୋଉ ଷ୍ଟେଟ ର ଚିଫ ମିନିଷ୍ଟର ଯିଏ ରହିଲେ ଇ ରେଜିଷ୍ଟ୍ରେସନ ଆପ୍ ଲଞ୍ଚ କରିଛନ୍ତି, ଯୋଉ କି ବୁକ୍ ଲ୍ୟାଣ୍ଡ ରେଜିଷ୍ଟ୍ରେସନ ସ୍ଲଟ ଘରେ ବସିକି କରିପାରିବେ? ମାନେ ତ ମୋହନ ଚରଣ ମାଝୀ, ଯିଏକି ୟୁଜର ଫ୍ରେଣ୍ଡଲି ଆଉ ହାସଲ ଫ୍ରି ଲଞ୍ଚିଂ କରିଛନ୍ତି, ଯିଏକି ଆମର 26 ଜୁନରେ ହିଁ ଲଞ୍ଚ ହେଇଥିଲା। ତା ସହିତ ରେଭିନ୍ୟୁ ମିନିଷ୍ଟର ସୁରେଶ ପୂଜାରୀ ବି ଥିଲେ, କେଭି ସିଂଦେବ ବି ମଧ୍ୟ ଥିଲେ, ଠିକ ଅଛି, deputy CM. Next, who won the Mrs India Worldwide title in Dubai? ତାହେଲେ ୱନ୍ କରିଛନ୍ତି ମିସେସ୍ ଇଣ୍ଡିଆ ୱାର୍ଲଡ ୱାଇଡ ଦୁବାଇରେ କିଏ ନା ସଙ୍ଗୀତା ନାୟକ ହେଇଯିବ ରାଇଟ ଆନ୍ସର, ଯିଏକି 2025 ମସିହାର ପ୍ରେଷ୍ଟିଜିୟସ୍ ଟାଇଟଲ ୱନ୍ କରିଛନ୍ତି, ଠିକ ଅଛି। Next, who has been chosen to be conferred with the Lifetime Achievement Award by the Society of India? ତାହେଲେ ସୋସାଇଟି ଅଫ ଇଣ୍ଡିଆ ଦ୍ୱାରା ଲାଇଫ ଟାଇମ ଆଚିଭମେଣ୍ଟ ଆୱାର୍ଡ ତାଙ୍କ ଭିତରୁ କିଏ ଜିତିଛନ୍ତି? ମନେ ତ ଆନ୍ସର ହେଇଯିବ କଣ? ସୁରେଶ୍ୱର ମହାନ୍ତି ହେଇଯିବ ରାଇଟ ଆନ୍ସର, ଠିକ ଅଛି। ତାହେଲେ ସୁରେଶ୍ୱର ମହାନ୍ତିକୁ ଏବେ କନଫର୍ଟ କରାଯାଇଛି ଲାଇଫ ଟାଇମ ଆଚିଭମେଣ୍ଟ ଆୱାର୍ଡ, ଠିକ ଅଛି। ଇମ୍ପୋର୍ଟାଣ୍ଟ ରହିବ, ବହୁତ ବାର ପରୀକ୍ଷାରେ ବି ପଡେ। ଯିଏକି NSI Life Time Achievement Award ଏବେ ରିସେଣ୍ଟଲି ଗ୍ରହଣ କରିଛନ୍ତି। ସୁରେଶ୍ୱର ମହାନ୍ତି କିଏ ନା ପାଷ୍ଟ ଡିନ୍ ଥିଲେ ଇନଷ୍ଟିଚ୍ୟୁଟ ଅଫ ମେଡିକାଲ ସାଇନ୍ସ ଆଉ ସମ୍ hospital. Who is the champion of 38 National Under 9 Open Chess Championship held at Gurugram, Haryana? ଏବେ 38 National Under 9 Open Chess Championship ହେଇଥିଲା ଗୁରୁଗ୍ରାମରେ, ତ ଏଠି କିଏ ଜିତିଛି ବୋଲି ପଚାରିଛି। ମନେ ସ୍ୱସ୍ତିକ ସ୍ୱାଇଁ, ଯିଏକି ଅଣ୍ଡର 9 ଓପେନ ଚେସ୍, ଯିଏକି won 38 National Under 9 Open Chess, ଯୋଉଟା କି ଗୁରୁଗ୍ରାମ ହରିୟାଣାରେ ଦେଖିବାକୁ ମିଳିଥିଲା, ଠିକ ଅଛି। ଇମ୍ପୋର୍ଟାଣ୍ଟ ରହିବ। Next question. Under Health Minister Odisha Mukesh Mahaling announced how many medical college to open Odisha in 2025-26? 2025 ଆଉ 26 ମସିହାରେ ଯିଏକି ଆମର ଓଡ଼ିଶା ହେଲ୍ଥ ମିନିଷ୍ଟର ମୁକେଶ ମହାଲିଙ୍ଗ କେତେଟା ଆନାଉନ୍ସ କରିଛନ୍ତି? ମନେ ତ ନଅଟା, ଠିକ ଅଛି। ତ ଆଙ୍କ ଭିତରେ ଅପସନ କିଛି ବି ନୁହଁ, ହେଲା। ତାହେଲେ ନଅଟା ନ୍ୟୁ ମେଡିକାଲ କଲେଜ ଖୋଲାଯିବ ବୋଲି ମୁକେଶ ମହାଲିଙ୍ଗ କଣ କରିଛନ୍ତି ନା ଆନାଉନ୍ସ କରିଛନ୍ତି। ଅପସନ ଭିତରୁ ନାହିଁ, ତ ନଅଟା ହେଇଯିବ right answer. Next, a temporary earthen dam or coffer dam of the Kannur irrigation project was constructed in which village? ତାହେଲେ କନପୁର ଇରିଗେସନ ପ୍ରୋଜେକ୍ଟ ମନେ ରଖିଥାଅ କୋଉଠି ଆରମ୍ଭ ହବ? ଯୋଉ ବସୁଦେବପୁର ଭିଲେଜ ଯୋଉ ରହିଲା ଯୋଡା ବଗ, ଏଇଠି କେଉଁଝର ଯୋଉ ରହିଲା, ବେସିକାଲି ସେଇଠି ଆରମ୍ଭ ହବାକୁ ଯାଉଛି କନପୁର irrigation project. Odisha will host the Energy Minister Conclave by the end of this year under whose chairmanship? ତାହେଲେ ଓଡ଼ିଶା ଆରମ୍ଭ କରି ଯାଉଛି ଏନର୍ଜି ମିନିଷ୍ଟରଙ୍କ କନକ୍ଲେଭ, ତ ଯିଏକି ଡେପୁଟି ସିଏମ ଆଉ ଏନର୍ଜି ମିନିଷ୍ଟର ଯିଏ ରହିଲେ କେଭି କନକ ବର୍ଦ୍ଧନ ସିଂଦେବଙ୍କ ଅଣ୍ଡରରେ ଓଡ଼ିଶା ହୋଷ୍ଟ କରୁଛି ଏନର୍ଜି ମିନିଷ୍ଟର କନକ୍ଲେଭ, ମନେ ରଖିଥାଅ। Next, which temple in Odisha has been officially declared protected monument by the Archaeological Survey of India? ତାହେଲେ ୟାଙ୍କ ଭିତରେ କୋଉ ଟେମ୍ପଲ ଓଡ଼ିଶାର ଅଫିସିଆଲି ଡିକ୍ଲେୟାର କରାଯାଇଛି ପ୍ରୋଟେକ୍ଟେଡ ମନୁମେଣ୍ଟ, ଯୋଉଟା କି Archaeological Site of Survey of India? ତାହେଲେ କଣ ହେଇଯିବ? ସ୍ୱପ୍ନେଶ୍ୱର ମହାଦେବ ଟେମ୍ପଲ, ଯୋଉଟା କି ଭୁବନେଶ୍ୱରରେ ଦେଖିବାକୁ ମିଳେ, ଯୋଉଟା କି ବଙ୍କଡ ଫୋର୍ଟ, ଯୋଉଟା କି basically Archaeological Survey of India ବା ASI ବୋଲି କହିପାରିବା, ଯୋଉଟା କି ଉତ୍କଳିଆନ ଟେମ୍ପଲ ଆର୍କିଟେକ୍ଚର ଷ୍ଟାଇଲରେ ତିଆରି ହେଇଛି। ଅପସନ ହେଇଯିବ right answer. Skymet Weather signed an MOU with the Odisha government for the implementation of which project? ତାହେଲେ Skymet Weather sign କରିছে recently ଗୋଟେ memorandum of understanding, ଯୋଉଟା କି ୱିଣ୍ଡସ୍ ମାନେ ହେଲା Weather Information Network Data System ବୋଲି କହିପାରିବା। ତାହେଲେ ୱିଣ୍ଡସ୍ ପ୍ରୋଜେକ୍ଟ ପାଇଁ ଅପସନ ଏ ହେଇଯିବ ରାଇଟ ଆନ୍ସର। ତା ସହିତ ଫୋର୍ଟିଫାଇ କରିବା ପାଇଁ କଣ ସହିତ ନା PMFBY ବା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସହିତ କଣ କରିଛି ନା କେମିତି ଡେଭଲପ କରାଯିବ, ସ୍କାଇମେଟ୍ ୱେଦର ସର୍ଭିସ ଯୋଉ ପ୍ରାଇଭେଟ ଲିମିଟେଡ ରହିଲା, MOU ଗୋଟେ ସାଇନ୍ କରିଛି। Next, Who will debut at the ISSF World Cup Rifle or Pistol in Ningbo, China from Odisha? ତାଙ୍କ ଭିତରୁ କିଏ ଡେବ୍ୟୁଟ କରିଛି ଯେ କି ISSF world cup ଯୋଉ ରହିଲା? ମନେ ତ ଯେ କି ଅପସନ ଏ କସିକା ପ୍ରଧାନ, ଯେ କି ତାଙ୍କର ଇଣ୍ଟରନ୍ୟାସନାଲ ଡେବ୍ୟୁଟ କରିଛନ୍ତି ISSF world cup ଯେ କି ରାଇଫଲ ଆଉ ପିଷ୍ଟଲ କାଟାଗୋରୀରେ, ଯୋଉଟା କି ନିଙ୍ଗବୋରେ ହବାକୁ ଯାଉଛି ଚାଇନାରେ, ଯୋଉଟା କି 7ରୁ 15 ସେପ୍ଟେମ୍ବର 2025ରେ, ଠିକ ଅଛି। Prime Minister Modi gifted a silver filigree work purse and Odisha craft to whom? ତ ଯୋଉ ମେଡ ଇନ୍ ଓଡିଶା କହିପାରିବା, ତ କାହାକୁ ଗିଫ୍ଟ କରିଛନ୍ତି? ମାନେ ତ ଘାନାର ଯୋଉ ଫାର୍ଷ୍ଟ ଲେଡି ଯିଏ ରହିଲେ, ଠିକ ଅଛି, ପ୍ରେସିଡେଣ୍ଟ ଅଫ ଘାନା ଯିଏକି ଲୋର୍ଡିନା ମହାମା, ତାଙ୍କୁ ସିଏ କି ଫାର୍ଷ୍ଟ ଲେଡି ଅଫ ଘାନା, ତାଙ୍କୁ ଯେତେବେଳେ କଣ୍ଟ୍ରି ଭିଜିଟରେ ଯାଇଥିଲେ, ତ ତାଙ୍କୁ ଏଇ ସିଲଭର ଫିଲିଗ୍ରି ତା ସହିତ ମ୍ୟାରି ସିମନ କ୍ଲଚ ମଧ୍ୟ ଆଉ ବି ମଧ୍ୟ ତାଙ୍କୁ ଦେଇଥିଲେ ଗିଫ୍ଟ ଆକାରରେ, ଠିକ ଅଛି, ଆଜ ଏ ଡିପ୍ଲୋମାସି କ୍ରାଫ୍ଟ ଅଣ୍ଡରରେ। Odisha Chief Minister declared which town as Odisha sixth municipal corporation? ତାହେଲେ ଛଅତମ ମ୍ୟୁନିସିପାଲ କର୍ପୋରେସନ ଆରମ୍ଭ ହେବାକୁ ଯାଉଛି ମାନେ ତା ପୁରୀରେ ବିକମ୍ ସିକ୍ସଥ ମ୍ୟୁନିସିପାଲ କର୍ପୋରେସନ, ଯିଏକି ଆମ Prime Minister, sorry, Chief Minister Mohan Charan ମାଝୀଙ୍କ ଅଣ୍ଡରରେ ଏଟା ଡିକ୍ଲେୟାର କରାଯାଇଛି, ଠିକ ଅଛି, ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ, ମତେ କମେଣ୍ଟ ବକ୍ସରେ ଆନ୍ସର କରିପାରିବ, ଯୋଉ ପାଞ୍ଚଟା ମ୍ୟୁନିସିପାଲ କର୍ପୋରେସନ ଯୋଉ ରହିଲେ ଆମ ଓଡିଶାରେ କଣ କଣ? ମୁଁ ହିଣ୍ଟ ଦଉଛି, କଟକ, ଗଞ୍ଜାମ, ସମ୍ବଲପୁର, ସୁନ୍ଦରଗଡ଼, ଏଇଟା ଠିକ ଅଛି କି ନାହିଁ ମତେ କମେଣ୍ଟ ବକ୍ସରେ ଆନ୍ସର କୁହ। Who won the gold medal in the 78 National Aquatic Championship held at Kalinga Stadium, Bhubaneswar? Bhubaneswar Kalinga Stadium ରେ 78 National Aquatic Championship ହେଇଛି। ତ ମନେ ତ ଯିଏ ମିସେସ୍ ହିନ୍ଦୀ ଦେଶଙ୍ଗୁ, ଠିକ ଅଛି, କର୍ଣ୍ଣାଟକରେ ଯିଏ ଗୋଲ୍ଡ ମେଡାଲ ପାଇଥିଲେ। ବଟ୍ ଏଠି ସେ ପଚାରୁଛି ନ୍ୟାସନାଲ ଆକ୍ୱାଟିକ ଯୋଉ ରହିଲା ସୃଷ୍ଟି ଉପାଧ୍ୟାୟ, ଯିଏକି 78 ନ୍ୟାସନାଲ ଆକ୍ୱାଟିକ ଚାମ୍ପିଅନସିପ ରେ କଣ କରିଥିଲେ ନା ଗୋଲ୍ଡ ମେଡାଲ କଣ କରିଥିଲେ, ଜିତିଥିଲେ, ଠିକ ଅଛି। ଇମ୍ପୋର୍ଟାଣ୍ଟ ହବ, ଓଡିଶାର ସୁଇମର ସୃଷ୍ଟି ଉପାଧ୍ୟାୟ, ଯିଏକି 78 ସିନିୟର ନ୍ୟାସନାଲ ଆକ୍ୱାଟିକ ରେ ଜିତିଥିଲେ, ଠିକ ଅଛି। Who has been invited to Toronto, Canada to be honored for groundbreaking research in agriculture science? ତ କାହାକୁ ଇନଭାଇଟ କରାଯାଇଛି ଟୋରାଣ୍ଟୋକୁ, କାନାଡା, ଯେ କି ground breaking research agriculture science ପାଇଁ? ମତେ ମନେ ରଖିଥାଅ, ଅପସନ ହେଇଯିବ ଏ ହେଇଯିବ ରାଇଟ ଆନ୍ସର, ଯେ କି ସୁଗାତିକା ପ୍ରିୟଦର୍ଶିନୀ, ଯେ କି ତାଙ୍କୁ ଟୋରାଣ୍ଟୋ ଏଗ୍ରିକଲଚର ରିସର୍ଚ୍ଚକୁ କଣ କରାଯାଇଛି ନା ଆନାଉନ୍ସ କରାଯାଇଛି ବା ତାକୁ ଡକାଯାଇଛି। Union Minister of Tribal Affairs and senior BJP leader Jual Oram announced he will no longer contest election. He represented which constituency? ତାହେଲେ ୟୁନିୟନ ମିନିଷ୍ଟର ଯିଏ ରହିଲେ, ଟ୍ରାଇବାଲ ଆଫେୟାର ମିନିଷ୍ଟର ଯିଏ ରହିଲା ଜୁଏଲ ଓରାମ, ତ ସିଏ ଆଉ ତାଙ୍କର ଇଣ୍ଟରେଷ୍ଟ ରହିଲାନି, ଇଲେକ୍ସନ ଆଉ ଲଢିବେନି ବୋଲି ଡିକ୍ଲେୟାର କରିଦେଲେ, ଯିଏକି ରିପ୍ରେଜେଣ୍ଟ କରୁଛନ୍ତି ସୁନ୍ଦରଗଡ଼ କନଷ୍ଟିଟ୍ୟୁଏନ୍ସିରୁ। ତ ସେଇଠୁ ସେ କଣ କଲେ, ଲୋକସଭା ଇଲେକ୍ସନ ଆଉ ଷ୍ଟେପ ଡାଉନ କରିଦେଲେ, ଆଉ ଲଢିବେନି ବୋଲି କହିଲେ। Who has become the first woman footballer from Odisha to successfully pass the AFC A license coaching course? ତାହେଲେ AFC A license coaching course ରହିଲା, ମାନେ ତ ଶ୍ରଦ୍ଧାଞ୍ଜଳି ସାମନ୍ତରାୟ, ଠିକ ଅଛି। ଅପସନ ବି ହେଇଯିବ ରାଇଟ ଆନ୍ସର, କାହିଁକି ନା ମେନସନ ହେଇନି। ତାହେଲେ ଶ୍ରଦ୍ଧାଞ୍ଜଳି ସାମନ୍ତରାୟ ଯିଏକି AFC A license coaching course ଏବେ ତାଙ୍କୁ ମିଳିଛି। Next. The 400-year-old tradition Kandhei Jatra is celebrated in which district Odisha? ତ କଣ୍ଢେଇ ଯାତ୍ରା ଏବେ ରିସେଣ୍ଟଲି ହେଇଛି, ମନେ ତ ରଥଯାତ୍ରା ଯେତେବେଳେ, ଠିକ, ସରି, ବ୍ରହ୍ମପୁରରେ ଯୋଉଟା ଗଞ୍ଜାମ ରହିଲା, ଏବେ କଣ୍ଢେଇ ଯାତ୍ରା ଦେଖିବାକୁ ମିଳିଛି କୋଉଠି ନା ଗଞ୍ଜାମରେ। Who was nominated as the SAFES, South Asian Federation of Endocrine Society Executive Council member? ତ କାହାକୁ ନୋମିନେଟ କରାଯାଇଛି ଯେ କି SAFES ର ଏକ୍ଜିକ୍ୟୁଟିଭ କାଉନସିଲ ମିନିଷ୍ଟର କିଏ? ତାହେଲେ ଆନ୍ସର ହେଇଯିବ ସମ୍ବିତ ଦାସକୁ, ଠିକ ଅଛି, ଇମ୍ପୋର୍ଟାଣ୍ଟ ରହିବ। ସମ୍ବିତ ଦାସକୁ ରିସେଣ୍ଟଲି SAFES ର ଏକ୍ଜିକ୍ୟୁଟିଭ କାଉନସିଲ ମେମ୍ବର ହିସାବରେ ନୋମିନେଟ କରାଯାଇଛି। ନେକ୍ସଟ କ୍ୱେଶ୍ଚନ କୁ ଯିବା। Which district was assisted in July 2025 under the Mukhyamantri Jana Swasthya Seva? ତାହେଲେ ଆଙ୍କ ଭିତରୁ ଯୋଉଟା ରହିଲା, କୋଉ ଡିଷ୍ଟ୍ରିକ୍ଟକୁ ଏବେ ରିସେଣ୍ଟଲି କଣ କରାଯାଇଛି ନା ଆସିଷ୍ଟ କରାଯାଇଛି? ମାନେ ତ ନବରଙ୍ଗପୁର ଯୋଉ ରହିଲା, ଆସିଷ୍ଟ କରାଯାଇଛି ମୁଖ୍ୟମନ୍ତ୍ରୀ ଜାନୁ ସ୍ୱାସ୍ଥ୍ୟ ସେବା in July 2025. Which state was honored as the best state in agriculture at the 16th Agriculture Leadership Conclave 2025?
ତାହେଲେ ଓଡ଼ିଶା ଏବେ ରିସେଣ୍ଟଲି ମନେ ରଖିଥାଅ ଆଇଡେଣ୍ଟିଫାଇ ହେଇଛି ଟପ୍ ଏଗ୍ରିକଲଚର ଷ୍ଟେଟ୍ ହିସାବରେ। ଇଭେନ୍ ମଧ୍ୟ ରିସିଭ୍ କରିଛି ଲିଡରସିପ୍ ଆୱାର୍ଡ, ଯୋଉଟା କି 16 ଏଗ୍ରିକଲଚର ଲିଡରସିପ୍ କନକ୍ଲେଭ ହେଇଛି, ଯୋଉଟା କି ଅର୍ଗାନାଇଜ କରାଯାଇଥିଲା ଏଗ୍ରିକଲଚର ଟୁଡେ ଦ୍ୱାରା। ତାହେଲେ ଓଡ଼ିଶା ହେଇଯିବ right answer. Srikant Das passed away at the age of 78. He is associated with? ତ ଶ୍ରୀକାନ୍ତ ଦାସ ଏବେ ରିସେଣ୍ଟଲି ତାଙ୍କ ଡେଥ୍ ହେଇଛି। ତାହେଲେ ମନେ ରଖିଥାଅ, ସେ ମେଲୋଡିକ ସୋଲ ମଧ୍ୟ ଥିଲେ। ଏବେ ରିସେଣ୍ଟଲି ତାଙ୍କ ଡେଥ୍ ହେଇଯାଇଛି। ତାହେଲେ ଅପସନ ହେଇଯିବ ଓଡ଼ିଆ ସିନେମାରୁ ସେ ବିଲଙ୍ଗସ କରନ୍ତି। Which program was launched in Keonjhar to combat child malnutrition among tribal community using tuber-based solution? Tuber based solution ଯୋଉଟା ରହିଲା, କୋଉ ପ୍ରୋଗ୍ରାମ ଲଞ୍ଚ କରିଛି କେଉଁଝରକୁ? ମନେ ରଖିଥାଅ, ଇନ୍ଦ୍ରଧନୁ ପ୍ରୋଗ୍ରାମ, ଯୋଉଟା କି ଇନ୍ଦ୍ରଧନୁ ଏନରିଚ୍ ଫୁଡ ଇନିସିଏଟିଭ ଗୋଟେ ଲଞ୍ଚ କରିଛି, ଯୋଉଟା କି ଓଡ଼ିଶା କେଉଁଝର କମ୍ବାଟ କରିବ ମାଲନ୍ୟୁଟ୍ରିସନ, ଯୋଉଟା କି ଜୁନ 19 ଏବେ ରିସେଣ୍ଟଲି ଆରମ୍ଭ ହେଇଛି। ନ୍ୟାସନାଲ ପଲିସି ଫର୍ମୁଲେସନ ପ୍ରୋଗ୍ରାମ ଅଣ୍ଡରରେ ଇନ୍ଦ୍ରଧନୁଷ ଏବେ ଆରମ୍ଭ ହେଇଛି, ଯୋଉଟା କି କେଉଁଝର ଡିଷ୍ଟ୍ରିକ୍ଟରେ। Next. Which state announced the launch of a toll-free anti-Naxal helpline with a reward for informants? ତ ୟାଙ୍କ ଭିତରୁ କୋଉ ଷ୍ଟେଟ ଲଞ୍ଚ କରିଛି ଏବେ recently toll free anti Naxal helpline? କାହାଙ୍କ ପାଇଁ ନା ଓଡ଼ିଶା ହେଇଯିବ right answer. Toll free anti Naxal helpline ଯୋଉଟା କି ଇନଫର୍ମେଟିଭ ରହିବ, ଯୋଉଟା କି ଏଡିଜି ଆମର କଣ କରିଛନ୍ତି, ଲଞ୍ଚ କରିଛନ୍ତି। ଠିକ ଅଛି, କାହିଁକି ନା ବେସିକାଲି ଫ୍ରେଶ ଅଫେନ୍ସିଭ ଯୋଉଗୁଡାକ ହଉଛି, ୟାକୁ ୱାଇପ ଆଉଟ କରିବା ପାଇଁ ନକ୍ସଲ ଥ୍ରେଟ କୁ ଲଞ୍ଚ ହେଇଛି। Next, who won the gold medal in 24th Junior National Wushu Championship, Hyderabad? Wushu Championship ରେ ଗୋଲ୍ଡ ମେଡାଲ କିଏ ଜିତିଛନ୍ତି? ମନେ ରଖିଥାଅ, ସୋନାକ୍ଷୀ ମହାନ୍ତି ହେଇଯିବ ରାଇଟ ଆନ୍ସର, ଯିଏକି ଉସୁ, ଯୋଉଟା କି ଜାମ୍ମୁ କାଶ୍ମୀର ବି କହିପାରିବା, ଆଉ ଉସୁ ଚାମ୍ପିଅନସିପ ହାଇଦ୍ରାବାଦରେ ସେଠି ସେ କଣ କରିଛନ୍ତି, ଜିତିଛନ୍ତି ସୋନାକ୍ଷୀ ମହାନ୍ତି। ହେଲା, ଏଠି କିନ୍ତୁ କ୍ୱେଶ୍ଚନ ଦେଇଛି ଜୁନିୟର କଥା ପଚାରୁଛି, ସିନିୟର ହେଇଯିବ ଅଲଗା କଥା। ଜୁନିୟର ହେଇଗଲେ କିଏ ନା ସୋନାକ୍ଷୀ ମହାନ୍ତି। How many medal did Odisha win the Uganda Para Badminton International 2025? 2025 ମସିହାରେ ଉଗାଣ୍ଡାରେ ହୋଇଥିବା ପାରା ବ୍ୟାଡମିଣ୍ଟନ ଇଣ୍ଟରନ୍ୟାସନାଲରେ ମାନେ ତ ଚାରିଟା ମେଡାଲ ଜିତିଛନ୍ତି, ଯୋଉଟା କି ହେଲ୍ଡ ହେଇଥିଲା କୋଉଠି ନା କାମ୍ପାଲା ଆଉ ଉଗାଣ୍ଡା ଯୋଉଟା ରହିଲା, 1ରୁ 6 ଜୁଲାଇ ପର୍ଯ୍ୟନ୍ତ ଏଇଟା ହେଇଥିଲା। ଚାରିଟା ମେଡାଲ ଜିତିଥିଲା, ଗୋଟେ ସିଲଭର ଆଉ ତିନିଟା ବ୍ରୋଞ୍ଜ ମେଡାଲ ଦେଖିବାକୁ ମିଳିଥିଲା। ଠିକ ଅଛି, ଯେମିତି ଓଡ଼ିଶାର ସଟଲର ଯିଏ ଥିଲେ ସୁବ୍ରଜିତ ମହାରଣା, ହେଲା, ଆଉ ପୂଜା ମିଶ୍ର, ଆଉ ଗୋଟେ ଥିଲେ ବିଭା ସିନ୍ଧୁ ବାରିକ, ହେଲା, ଆଉ ନୁରୁଲ ହୁସେନ, ଯିଏକି ଟୋଟାଲ ଚାରିଟା ମେଡାଲ ଜିତିଥିଲେ। Who has been reappointed as the president of Odisha BJP unit? ହେଲେ ବିଜେପି ୟୁନିଟ ର ଓଡ଼ିଶାର ପୁଣି କିଏ ହେଇଛନ୍ତି? ମାନେ ତ ରିଆପଏଣ୍ଟ ହେଇଛନ୍ତି ମନମୋହନ ସାମଲ, ଯିଏକି ବିଜେପିର ସେଣ୍ଟ୍ରାଲ ଇଲେକ୍ସନ ଅବଜର୍ଭର ଯିଏ ଥିଲେ, ତାଙ୍କୁ ଏବେ ସିଲେକ୍ଟ କରିଛନ୍ତି ମନମୋହନ ସାମଲ। Which university in India launched online smart course in collaboration with Sudarshan Patnaik? ଏବେ ସୁଦର୍ଶନ ପଟ୍ଟନାୟକ ସହିତ ଏବେ ରିସେଣ୍ଟଲି ଅନଲାଇନ ସ୍ମାର୍ଟ କୋର୍ସ ଗୋଟେ ଲଞ୍ଚ ହେଇଛି। ମନେ ରଖିଥାଅ, ଇଗ୍ନୋ ଯୋଉ ରହିଲା ଲଞ୍ଚ କରିଛି ଅନଲାଇନ ସ୍ୟାଣ୍ଡ ଆର୍ଟ କୋର୍ସେସ୍, ହେଲା, କାହା ସହିତ ନା ସୁଦର୍ଶନ ପଟ୍ଟନାୟକ ହେଇଯିବ ରାଇଟ ଆନ୍ସର। ଠିକ ଅଛି, ଯଦି ପଚାରିବ ଇଗ୍ନୋ କଥା ପଚାରିଲା, ଇଗ୍ନୋର ଫୁଲ ଫର୍ମ ଇମ୍ପୋର୍ଟାଣ୍ଟ ଆମ ପାଇଁ ହେଇଯିବ ନା ଇନ୍ଦିରା ଗାନ୍ଧୀ ନ୍ୟାସନାଲ ଓପନ ୟୁନିଭର୍ସିଟି ହେଇଯିବ ରାଇଟ ଆନ୍ସର। 1985 ରୁ ଏଇଟା ଡେମୋକ୍ରାଟାଇଜ ହେଇଛି ଏଜୁକେସନ ବିୟଣ୍ଡ ଇଣ୍ଡିଆରେ କହିପାରିବ। The Odisha cabinet approved the bifurcation of Mayurbhanj Police District into two new sub-divisional police office. These are dash. ତାହେଲେ ଓଡ଼ିଶାର ଯୋଉ ରହିଲା ମୟୂରଭଞ୍ଜ ପୋଲିସରେ ମାନେ ତ ରାଇରଙ୍ଗପୁର ଆଉ କରଞ୍ଜିଆ, ଠିକ ଅଛି, ଅପସନ ଏ ହେଇଯିବ ରାଇଟ ଆନ୍ସର। ତାହେଲେ ସବ ଡିଭିଜନାଲ ପୋଲିସ ଅଫିସ ଯୋଉ ରହିଲା SDPO, ଏବେ ଦିଟା କଣ କରୁଛି, ପୋଲିସ ଥାନା କରାହେଇଛି ବୋଲି କୁହାଯାଉଛି। Next, the Samruddha Sahara scheme was approved by? ସମୃଦ୍ଧ ସହର ସ୍କିମ୍ ଏବେ ରିସେଣ୍ଟଲି ଆପ୍ରୁଭ ହେଇଛି, ତ ଓଡ଼ିଶା ଅଣ୍ଡରରେ ଏ ସ୍କିମ୍ ଟା ଲଞ୍ଚ ହେଇଛି। Bhubaneswar secured which rank among the top 10 cleanest city in India in which Swachh Survekshan 2024? 2024 ମସିହାର ଏବେ ରିସେଣ୍ଟଲି ଭୁବନେଶ୍ୱର କଣ କରିଛି ନା ନାଇନ୍ଥ ପୋଜିସନ ସିକ୍ୟୁର କରିଛି ଟୋଟାଲ 95 କ୍ଲିନେଷ୍ଟ ସିଟି ଅଣ୍ଡରରେ। ଠିକ ଅଛି, ଯୋଉଟା କି Ministry of Housing and Urban Affairs, ଯୋଉଟା କି MOHUA release କରିଛି। ଆଉ ଆସ୍କା ସବୁଠୁ କ୍ଲିନେଷ୍ଟ ଅର୍ବାନ ଏରିଆ ଅନୁସାରେ କଣ କରିଛି ନା ଟପ୍ କରିଛି।
The state government of Dhenkanal, Odisha aims to provide breed cow to farmer through which scheme? State government Dhenkanal ଯୋଉ ରହିଲା ଓଡ଼ିଶାରେ, ବ୍ରିଡ କାଉ ମାନଙ୍କ ପାଇଁ ଏବେ ଗୋଟେ ସ୍କିମ୍ ଲଞ୍ଚ ହେଇଛି। ମନେ ରଖିଥାଅ, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଇମ୍ପୋର୍ଟାଣ୍ଟ ରହିବ। ଜୁଲାଇ 19 ତାରିଖରେ ଏଇଟା ଇମ୍ପୋର୍ଟାଣ୍ଟ ରହିବ। ଆଉ 10,000 ହାଇ ୟିଲ୍ଡିଂ କାଉ ଏଇଟା ସବୁ ସିଲେକ୍ଟ କରାଯିବ। ମନେ ରଖିଥାଅ, 10,000 କାଉ ଏଠି ରଖାଯିବ, ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। କ୍ୱେଶ୍ଚିନ୍ ଏଠି ପଚାରୁଛି, Who has become the first woman to appointed as government driver in Odisha? The government driver ହିସାବରେ ଏବେ ଫାର୍ଷ୍ଟ ଓମ୍ୟାନ ଯିଏକି ସନ୍ଧ୍ୟାରାଣୀ ମାଝୀ, ଠିକ ଅଛି, ଯିଏକି ଓଡ଼ିଶା first woman government vehicle driver, ଯିଏକି 45 ବର୍ଷ ତାଙ୍କୁ first ever female government vehicle driver ହିସାବରେ ସିଲେକ୍ଟ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। Who is the Director General of Odisha Crime Branch? ଏବେ ଓଡ଼ିଶା କ୍ରାଇମ ବ୍ରାଞ୍ଚ ର ଡିରେକ୍ଟର ଜେନେରାଲ ଚେଞ୍ଜ ହେଇଛନ୍ତି, ତାଙ୍କ ନାଁ କଣ ବୋଲି ପଚାରୁଛି। ଆନ୍ସର ହେଇଯିବ ବିନୟତୋଷ ମିଶ୍ର, ଯିଏକି ଡିରେକ୍ଟର ଜେନେରାଲ ହେଇଯିବ ଓଡ଼ିଶା crime branch. The President watched the Odia film at the Sri Cultural Center in New Delhi, the director of this film. ତାହେଲେ ମନେ ରଖିଥାଅ, ଯୋଉ ଫିଲ୍ମ ରହିଲେ ନବକଳେବର, ଠିକ ଅଛି, ତାହେଲେ ଶ୍ରୀ ଜଗନ୍ନାଥଙ୍କର ନବକଳେବର ଯୋଉ ରହିଲା, ରାଷ୍ଟ୍ରପତି ଭବନରେ ଦେଖିଥିଲେ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ, ଆଉ ତାଙ୍କର ହେଇଯିବ ସୌମ୍ୟ ରଞ୍ଜନ ଜେନା ହେଇଯିବ ରାଇଟ ଆନ୍ସର, ଯିଏକି ଡିରେକ୍ଟର ହେଇଯିବ ଏ ଫିଲ୍ମର। Who has conferred the Kalinga Ratna Award 2024 on the 600 birth anniversary of Adikavi Sarala Das by Draupadi Murmu? ତାହେଲେ ପ୍ରେସିଡେଣ୍ଟ ମୁର୍ମୁ କଳିଙ୍ଗ ରତ୍ନ ଆୱାର୍ଡ 2024 ମସିହାର ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଯିଏକି ୟୁନିୟନ ଏଜୁକେସନ ମିନିଷ୍ଟର, କଟକରେ ତାଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ। ଇମ୍ପୋର୍ଟାଣ୍ଟ ରହିବ। Next, who received the Sarala Literacy Award by Draupadi Murmu? ତାହେଲେ ସାରଳା ଦାସଙ୍କର ଯୋଉ ଲିଟରେସି ଆୱାର୍ଡ ରହିଲା, ପ୍ରେସିଡେଣ୍ଟ କଣ କରିଛନ୍ତି, ତାଙ୍କ ବାର୍ଥ ଆନିଭର୍ସରୀରେ ଆଦିକବି ସାରଳା ଦାସ ଶ୍ରୀ ବିଜୟ ନାୟକଙ୍କୁ ଏବେ ଲିଟରାରୀ ଆୱାର୍ଡ ତାଙ୍କୁ ସମ୍ମାନିତ କରିଛନ୍ତି। କିଏ? ଆମର president Droupadi Murmu. Who has been conferred the Lifetime Achievement Award by the Ramakrishna Mission Vivekananda Centenary College in Kolkata? ତାହେଲେ ମନେ ରଖ, ତାଙ୍କ ଭିତରୁ କିଏ ନା ଅଚ୍ୟୁତ କୁମାର ସୁମନ୍ତ ସାର୍ ଯିଏ ରହିଲେ, ତାହେଲେ ଅଚ୍ୟୁତ ସୁମନ୍ତ ଯିଏ ରହିଲେ, ଯିଏକି ଫାଉଣ୍ଡର ଅଫ କିଟ୍ ଆଉ କିସ୍ କହିପାରିବା, ସେ ରିସିଭ କରିଛନ୍ତି life time achievement award Ramakrishna Mission ଯୋଉଟା ରହିଲା, କୋଉଠି ନା ୱେଷ୍ଟ ବେଙ୍ଗଲ, ଯୋଉଟା କୋଲକାତା ଦେଖିବାକୁ ମିଳେ, ତାଙ୍କ ଦ୍ଵାରା କଣ କରିଛନ୍ତି ନା ସମ୍ମାନିତ ହେଇଛନ୍ତି। ନେକ୍ସଟ କୁ ଯିବା। Odisha set to host first edition of Odisha Tex 2025 in Bhubaneswar. The event will be inaugurated. Odisha ଏବେ ରିସେଣ୍ଟଲି ଇନାଗୁରେଟ କରିବାକୁ ଯାଇଛି ଜୁଲାଇ 25ରେ, ଯୋଉଟା କି ଓଡ଼ିଶା ଟେକ୍ସ ବୋଲି ତାକୁ କୁହନ୍ତି। ଭୁବନେଶ୍ୱରରେ ମାସିଭ ଇନଭେଷ୍ଟମେଣ୍ଟ ଏଠି ଏକ୍ସପେକ୍ଟ କରାଯାଇଛି, ଯୋଉଟା କି ଟେକ୍ସଟାଇଲ ସମିଟ ଯୋଉଟା ରହିଲା, ବେସିକାଲି ସିକ୍ସ ଇଣ୍ଡଷ୍ଟ୍ରିଆଲ ପାର୍କ ମଧ୍ୟ ଖୋଲା ଯାଇଛି ଆଉ ମେମୋରାଣ୍ଡମ ଅଫ ଅଣ୍ଡରଷ୍ଟାଣ୍ଡିଂ ବି ସାଇନ୍ ହେଇଛି, ଯୋଉଟା କି ମୋହନ ଚରଣ ମାଝୀଙ୍କ ଦ୍ୱାରା। The Sohani Cup is played in four zone of Odisha. The Sohani Cup is related to which sports? ତାହେଲେ ସୋହାନୀ କପ୍ ଏବେ ଚାରିଟା ଜିଲ୍ଲାରେ ଦେଖିବାକୁ ମିଳିଛି, କେନ୍ଦ୍ରାପଡା, କେଉଁଝର ଆଉ ବୌଦ୍ଧ, ଯୋଉଟା କି ଫୁଟବଲ ରିଲେଟେଡ କହିପାରିବା ସୁହାନୀ cup. Where was the National Conference Good Governance Practice 2025 held? 2025 ମସିହାର ଗୁଡ ଗଭର୍ନାନ୍ସ ପ୍ରାକ୍ଟିସ ଗୁଡାକ କୋଉଠି ଦେଖିବାକୁ ମିଳିଛି? ଯୋଉଟା କି Department of Administration Reform of Public Governance କହିପାରିବା, ଯୋଉଟା କି ଓଡିଶାରେ ଦେଖିବାକୁ ମିଳିଛି, ଭୁବନେଶ୍ୱର। Next, the Boost Aviation Infrastructure, the Odisha government has completed all formalities for establish the state first maintenance, repair and overhaul facility. Boost Aviation Infrastructure କଣ କରିଛି? ଓଡ଼ିଶାର କମ୍ପ୍ଲିଟ କରିଛି ସବୁ ଯାକ ଫର୍ମାଲିଟି, ଫାଷ୍ଟ ମେଣ୍ଟେନାନ୍ସ, ରିପେୟାର ଆଉ ଓଭରହୋଲ ଫ୍ୟାସିଲିଟି, ଯୋଉଟା କି ମନେ ରଖିଥାଅ, ଫାଷ୍ଟ ଏମଆରଓ ଫ୍ୟାସିଲିଟି ବୁଷ୍ଟ ଅପ୍ ହବାକୁ ଯାଉଛି ଆମର ଭୁବନେଶ୍ୱରରେ, ଫାର୍ଷ୍ଟ ଟାଇମ ଖୋଲିବାକୁ ଯାଉଛି ଓଡ଼ିଶାର ଫାଷ୍ଟ ଏମଆରଓ ଫ୍ୟାସିଲିଟି। ଥିଲା ଆଜି ପାଇଁ ଏତିକି। ସବୁ ଯାକ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଆମେ ଡିସ୍କସନ କଲେ ଓଡ଼ିଶା ରିଲେଟେଡ। ହୋପ ଆପଣମାନଙ୍କୁ ଏଇ କ୍ଲାସଟା ଭଲ ଲାଗିଥିବ। ଯଦି ଜୁଲାଇ ମାସର କରେଣ୍ଟ ଆଫେୟାର ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରିକି ସବସ୍କ୍ରାଇବ ମଧ୍ୟ କରିବାକୁ କହିବେ, କାହିଁକି ନା ବହୁତ ମେହନତ ଲାଗୁଛି ଏସବୁ ପିପିଟି ବନେଇବା ପାଇଁ ଆଉ କଲେକ୍ଟ କରିବା ପାଇଁ।
ତ ଏ ମେହନତ ପାଇଁ ଗୋଟେ ଗୋଟେ ଲାଇକ୍ ମଧ୍ୟ କରିବେ। ରହିଲି, ଜୟ ଜଗନ୍ନାଥ।